ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାଜା। ଆଜିର ଦମଦାର ଖବର ବିଷୟରେ ଜାଣିବା ପୂର୍ବରୁ ଯଦି ଆପଣମାନେ ଆମ ପ୍ରତିଭା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ହେଡଲାଇନ୍ସ। ଦ୍ୱିତୀୟ ଶ୍ରୀକ୍ଷେତ୍ର ରଥ ଖଳାକୁ ପଶିଲା କରୋନା। ଜୈବ ବଳୟରେ ହେବ ରଥ ନିର୍ମାଣ କାର୍ଯ୍ୟ। ମୁଖ୍ୟମନ୍ତ୍ରୀଙ୍କ ବାତ୍ୟା ସମୀକ୍ଷା, କହିଲେ ସବୁ ଜୀବନ ମୂଲ୍ୟବାନ। ମହାକାଶରେ ମହାଜାଗତିକ ଘଟଣା, ମେ 26ରେ ଦେଖାଯିବ ଲାଲ ଜହ୍ନ। ନିଲାମ ହେଲା ଆଇନଷ୍ଟାଇନଙ୍କ ହାତ ଲେଖା E is equal to MC ସ୍କୋୟାରର ଲେଖାଥିବା ଚିଠି। ଘରୋଇ ଡାକ୍ତରଖାନାକୁ ଟିକା ଯୋଗାଣ ବନ୍ଦ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ। ଏଥର ସମ୍ପୂର୍ଣ୍ଣ ଖବର। ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା ରଥଖଳାକୁ କରୋନା ପ୍ରବେଶ କରିଥିବା କଥା ଜଣାପଡ଼ିଛି। ରଥ ନିର୍ମାଣରେ ନିୟୋଜିତ ଥିବା ଜଣେ ବରିଷ୍ଠ ରଥ ମହାରଣା ଆକ୍ରାନ୍ତ ହୋଇଥିବା ସୂଚନା ମିଳିଛି। 2 ଦିନ ତଳେ ଉକ୍ତ ବରିଷ୍ଠ ରଥ ମହାରଣାଙ୍କ କରୋନା ରିପୋର୍ଟ ପଜିଟିଭ ଆସିଥିବା ଜଣାପଡ଼ିଛି। ତେବେ ଉକ୍ତ ରଥ ମହାରଣା ଜଣଙ୍କ କିଛି ଦିନ ହେବ ଆଇସୋଲେସନରେ ଥିବା ସୂଚନା ମିଳିଛି। ଶ୍ରୀ ଶ୍ରୀ ହରି ବଳଦେବଜୀଉ କ୍ଷେତ୍ର ବାରିପଦାରେ ରଥ ନିର୍ମାଣ କାର୍ଯ୍ୟରେ 26 ଜଣ ନିୟୋଜିତ ଅଛନ୍ତି। ସ୍ଥାନୀୟ ଧର୍ମଶାଳାରେ ଏହି କାର୍ଯ୍ୟ ଚାଲିଛି। ମାତ୍ର ଜଣେ ରଥ ମହାରଣାଙ୍କୁ କରୋନା ହେବା ପରେ ସମସ୍ତଙ୍କର କରୋନା ପରୀକ୍ଷା କରାଯିବ ବୋଲି ସୂଚନା ଦେଇଛନ୍ତି ବାରିପଦା ଉପଜିଲ୍ଲାପାଳ ତଥା ଦେବଦତ୍ତର ଅଧିକାରୀ ପି ଅନ୍ୱେଷା ରେଡ୍ଡି। କେବଳ ନେଗେଟିଭ ରିପୋର୍ଟ ଥିବା ସେବାୟତ ହିଁ ନିର୍ମାଣ କାର୍ଯ୍ୟ ପାଇଁ ଅନୁମତି ମିଳିବ। ସେହିପରି ପ୍ରତି ସପ୍ତାହରେ ରଥ ନିର୍ମାଣରେ ନିୟୋଜିତ ସମସ୍ତଙ୍କର କୋଭିଡ ପରୀକ୍ଷା କରାଯିବ। ସେବାୟତମାନଙ୍କୁ ଜୈବ ବଳୟ ମଧ୍ୟରେ ରଥ ନିର୍ମାଣ କାର୍ଯ୍ୟ ସମ୍ପାଦନ ନିମନ୍ତେ ବ୍ୟବସ୍ଥା କରାଯିବ। ଏନେଇ ଖୁବ୍ ଶୀଘ୍ର ସମ୍ପୃକ୍ତ ସେବାୟତଙ୍କ ସହିତ ଆଲୋଚନା ହେବ ବୋଲି ଶ୍ରୀମତୀ ରେଡ୍ଡି ପ୍ରକାଶ କରିଛନ୍ତି। ଶ୍ରୀକ୍ଷେତ୍ର ପୁରୀ ଭଳି ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ମଧ୍ୟ ରଥ କାର୍ଯ୍ୟ ଜୈବ ବଳୟ ମଧ୍ୟରେ କରାଯିବାକୁ ନେଇ ଉତ୍ସାହ ପ୍ରକାଶ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ବାତ୍ୟା ସମୀକ୍ଷା, କହିଲେ ସବୁ ଜୀବନ ମୂଲ୍ୟବାନ। ବାତ୍ୟା ମୁକାବିଲା ପାଇଁ ଓଡ଼ିଶା ପ୍ରସ୍ତୁତ, ଭୟଭୀତ ନ ହେବାକୁ ଦେଲେ ପରାମର୍ଶ। ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା। ଭିଡ଼ିଓ କନଫରେନ୍ସ ଜରିଆରେ ବସିଥିବା ବୈଠକରେ ଜନସାଧାରଣଙ୍କ ଜୀବନର ସୁରକ୍ଷା ଉପରେ ଗୁରୁତ୍ୱ ଦେଇ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ନବୀନ ପଟ୍ଟନାୟକ। ସବୁ ଜୀବନ ମୂଲ୍ୟବାନ, ଏହାକୁ ଦୃଷ୍ଟିରେ ରଖି ବାତ୍ୟା ମୁକାବିଲା କରାଯିବ। ଏହାଛଡ଼ା ତଳିଆ ଅଞ୍ଚଳରେ ଏବଂ ବିପଦ ସଂକୁଳ ବାସସ୍ଥାନରେ ରହୁଥିବା ଲୋକଙ୍କୁ ସ୍ଥାନାନ୍ତର ଉପରେ ଗୁରୁତ୍ୱ ଦେଇଛନ୍ତି ନବୀନ। ଜିଲ୍ଲାପାଳ ଓ ଏସ୍ପିମାନେ ଏହା ଉପରେ ଦୃଷ୍ଟି ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବିପର୍ଯ୍ୟୟ ପରିଚାଳନା ଟିମ୍, ଓଡ୍ରାଫ୍, ଏନ୍ଡିଆର୍ଏଫ୍, ରାସ୍ତା ସଫା କରୁଥିବା ମେସିନ୍ ଓ ଉଦ୍ଧାର କାର୍ଯ୍ୟ ପାଇଁ ବ୍ୟବହୃତ ମେସିନ୍ ପ୍ରସ୍ତୁତ ରହିବାକୁ ନବୀନ ପରାମର୍ଶ ଦେଇଛନ୍ତି। ବାତ୍ୟା ପରେ କମ୍ ସମୟରେ ରାସ୍ତା ସଫା କରିବା ଓ ବିଦ୍ୟୁତ୍ ଯୋଗାଣ ଓ ଟେଲି ଯୋଗାଯୋଗ ବ୍ୟବସ୍ଥା ଉପରେ ଫୋକସ୍ ରଖିବାକୁ କୁହାଯାଇଛି। ମୁକାବିଲା ପାଇଁ ଆବଶ୍ୟକ ସ୍ଥଳେ ଅନ୍ୟ ରାଜ୍ୟରୁ ଅତିରିକ୍ତ ଟିମ୍ ଓ ଯନ୍ତ୍ରପାତି ଆଣି ରଖିବା ପାଇଁ ମୁଖ୍ୟମନ୍ତ୍ରୀ କହିଛନ୍ତି। ମହାକାଶରେ ମହାଜାଗତିକ ଘଟଣା, ମେ 26ରେ ଦେଖାଯିବ ସୁପର ମୁନ୍ ବା ଲାଲ ଜହ୍ନ, ପୂର୍ଣ୍ଣ ଚନ୍ଦ୍ରଗ୍ରହଣ। ମେ 26 ତାରିଖରେ ମହାକାଶରେ ଏକ ପୂର୍ଣ୍ଣଚନ୍ଦ୍ର ଗ୍ରହଣ ସଂଗଠିତ ହେବ। ସେଦିନ ଚନ୍ଦ୍ରଗ୍ରହଣ ସମୟରେ ଚନ୍ଦ୍ର ପୃଥିବୀର ଉପଛାୟାରେ ଅପରାହ୍ନ 2ଟା 17 ମିନିଟରେ ପ୍ରବେଶ କରିବ। ସନ୍ଧ୍ୟା 7ଟା 22 ମିନିଟରେ ଉପଛାୟାରୁ ସମ୍ପୂର୍ଣ୍ଣ ବାହାରିଯିବ। ଚନ୍ଦ୍ରଟି ଛାୟା ମଧ୍ୟରେ ଥିବା ସମୟରେ ହିଁ ଗ୍ରହଣକୁ ଖାଲି ଆଖିରେ ଦେଖି ହୁଏ ନାହିଁ। ହେଲେ ଏହି ସମୟରେ ଭାରତରେ ଦିନ ହୋଇଥିବା ଓ ଚନ୍ଦ୍ର ଦିଗବଳୟ ତଳେ ରହିଥିବାରୁ ଏଠାରେ ଗ୍ରହଣ ଦେଖାଯିବ ନାହିଁ। ଏହି ପୂର୍ଣ୍ଣଚନ୍ଦ୍ର ଗ୍ରହଣ ଦେଖିବାକୁ ପ୍ରକୃଷ୍ଟ ସମୟ 4ଟା 41 ମିନିଟରୁ 4ଟା 55 ମିନିଟ। ତେବେ ଏହାକୁ ଅନଲାଇନରେ ଦେଖିବା ପାଇଁ ପଠାଣି ସାମନ୍ତ ପ୍ଲାନେଟୋରିୟମରେ ବ୍ୟବସ୍ଥା ହୋଇଛି।
ନିଲାମ ହେଲା ଆଇନଷ୍ଟାଇନଙ୍କ ହାତଲେଖା E is equal to MC square ଲେଖାଥିବା ଚିଠି। 1.2 ମିଲିୟନ ଡଲାରରେ ହେଲା ନିଲାମ। ବିଶ୍ୱବିଖ୍ୟାତ ବୈଜ୍ଞାନିକ ଆଇନଷ୍ଟାଇନଙ୍କ ହାତଲେଖା ନିଲାମୀ ହୋଇଛି। କେତେ ଟଙ୍କାରେ ଏହା ନିଲାମ ହୋଇଛି ଜାଣିଛନ୍ତି କି? 1.2 ମିଲିୟନ ଡଲାରରେ E is equal to MC ସ୍କୋୟାରର ହାତଲେଖା ନିଲାମ ହୋଇଛି। ଆଇନଷ୍ଟାଇନଙ୍କ ନାଁ ବିଶ୍ୱରେ କିଏ ଜାଣିନାହିଁ? ଏହି ମହାନ ବୈଜ୍ଞାନିକଙ୍କ ନାଁ ଧରିଲେ ତାଙ୍କର ଗୋଟିଏ ଗାଣିତିକ ସୂତ୍ର ସମସ୍ତଙ୍କ ମନକୁ ଆସିଥାଏ, E is equal to MC square। ଆଇନଷ୍ଟାଇନଙ୍କ ଏହି ଗୋଟିଏ ଫର୍ମୁଲା ପୁରା ଫିଜିକ୍ସ ବା ଭୌତିକ ବିଜ୍ଞାନ ଜଗତକୁ ସେତେବେଳେ ଚକିତ କରିଦେଇଥିଲା। ଆଇନଷ୍ଟାଇନଙ୍କ ହାତ ଲେଖା ଥିବା ଏହି ଗାଣିତିକ ସୂତ୍ରର ଚିଠି ନିଲାମ ହୋଇଛି। ବୋଷ୍ଟନ ସ୍ଥିତ ଆର୍ ଆର୍ ସଂସ୍ଥା ଏହି ନିଲାମ ଆୟୋଜନ କରିଥିଲା। ସଂସ୍ଥା ସୂଚନା ଅନୁସାରେ ଆଇନଷ୍ଟାଇନଙ୍କ ହାତଲେଖା ଗାଣିତିକ ସୂତ୍ରଟି 1.2 ମିଲିୟନ ଡଲାରରେ ନିଲାମ ହୋଇଛି। ପ୍ରାରମ୍ଭିକ ପର୍ଯ୍ୟାୟରେ ଆଇନଷ୍ଟାଇନଙ୍କ ହାତଲେଖା ପୁରୁଣା ଚିଠିର ବେସ୍ ପ୍ରାଇସ୍ ରହିଥିଲା 4 ଲକ୍ଷ ଡଲାର। ତେବେ ଏହା 1.2 ମିଲିୟନ ଡଲାରରୁ ଅଧିକରେ ନିଲାମ ହେବା ସମସ୍ତଙ୍କୁ ଚକିତ କରିଛି। ମୋଟ ଉପରେ ଏହି ନିଲାମୀରେ ପାଞ୍ଚ ଜଣ ଅଂଶଗ୍ରହଣ କରିଥିଲେ। ଗତ ମେ 13 ତାରିଖରେ ଏହି ନିଲାମ ଆରମ୍ଭ ହୋଇ ଗତ ଗୁରୁବାର ଶେଷ ହୋଇଥିଲା। ଘରୋଇ ଡାକ୍ତରଖାନାକୁ ଟିକା ଯୋଗାଣ ବନ୍ଦ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ପତ୍ର ଲେଖିଲେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରେଡ୍ଡି। ଦେଶରେ କୋଭିଡ ଟିକାର ଅଭାବ ଲାଗି ରହିଥିବା ବେଳେ ଘରୋଇ ହସ୍ପିଟାଲଗୁଡ଼ିକୁ ସରକାର ଟିକା ଯୋଗାଣକୁ ଅନୁମତି ଦେଇଛନ୍ତି। ତେବେ ଘରୋଇ ହସ୍ପିଟାଲଗୁଡ଼ିକ ସେଥିପାଇଁ ଲୋକଙ୍କଠାରୁ ଅଧିକ ଅର୍ଥ ଦାବି କରୁଥିବାର ବହୁ ଅଭିଯୋଗ ଆସୁଛି। ଏହାକୁ ଦୃଷ୍ଟିରେ ରଖି ସମ୍ପ୍ରତି ଘରୋଇ ଡାକ୍ତରଖାନାଗୁଡ଼ିକୁ ଟିକା ଯୋଗାଣ ବନ୍ଦ ରଖିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଖକୁ ପତ୍ର ଲେଖିଛନ୍ତି ଆନ୍ଧ୍ର ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରେଡ୍ଡି। ଶନିବାର ସେ ଲେଖିଥିବା ପତ୍ରରେ ଅଭିଯୋଗ କରିଛନ୍ତି ଯେ ଘରୋଇ ଡାକ୍ତରଖାନାଗୁଡ଼ିକ ଟିକା ଭାଇଏଲ ପିଛା 2000 ଟଙ୍କାରୁ 25,000 ଟଙ୍କା ପର୍ଯ୍ୟନ୍ତ ଦାବି କରୁଛନ୍ତି। ଫଳରେ ଘରୋଇ ଡାକ୍ତରଖାନାଗୁଡ଼ିକରେ କୋଭିଡ ଟିକା ବାବଦ ମୂଲ୍ୟ ଦେବା ପାଇଁ ସାଧାରଣ ଲୋକଙ୍କ ପକ୍ଷେ ସମ୍ଭବ ହେଉନାହିଁ। ଟିକା ଅଧିକାର କେବଳ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ନିକଟରେ ରହିବା ଉଚିତ ବୋଲି ସେ ଦର୍ଶାଇଛନ୍ତି। ଦେଶରେ ଟିକା ଉତ୍ପାଦନ ବୃଦ୍ଧି ସହିତ ଏହା ପ୍ରଚୁର ପରିମାଣରେ ମିଳିଲେ ତାହା ଉଭୟ ସରକାରୀ ଓ ଘରୋଇ ଡାକ୍ତରଖାନାରେ ଉପଲବ୍ଧ ହେବାର କିଛି ସମସ୍ୟା ହେବ ନାହିଁ। ଲୋକଙ୍କୁ ଯେଉଁଠାରେ ସୁବିଧା ହେବ, ସେମାନେ ସେଠାରେ ଟିକା ନେଇପାରିବେ ବୋଲି ଶ୍ରୀ ରେଡ୍ଡି କହିଛନ୍ତି।